ହ୍ୟାଲୋ, ନାଇଁ ଆଜ୍ଞା, ମୁଁ ତାଙ୍କୁ ମନା କଲି ଘରେ ରହିବା ପାଇଁ, କାହିଁକି ନା ସେ ଫ୍ୟାମିଲିକୁ ମୁଁ ଦଉନି, ମୁଁ ଯାହା ଦଉଛି ବ୍ୟାଚଲର। ଓକେ, ଫ୍ୟାମିଲି ଦେଲେ କ'ଣ କି ସେ 4-5 ହଜାର ଟଙ୍କା ଦେବେ। ମୁଁ ଗୋଟେ ରୁମ୍ରେ 10ଟା ବେଡ୍ ପକେଇଥିଲେ ଷ୍ଟ୍ରେଟ୍ 10,000 ମୁଁ ପାଇଲି। ତାପରେ ବ୍ୟାଚଲର ପିଲା ରହିଲେ ଟେନସନ୍ ନାହିଁ। ମୁଁ ସିଆଡ଼ୁ ରାଗି ଗାଇଲି, ତାଙ୍କ ଉପରେ ରାଗଟା ସୁଝେଇଲି। ଫ୍ୟାମିଲି ଲୋକ ଲେଡ଼ିସ୍ ଫେଡ଼ିସ୍ ଥିବେ, ମୁଁ ତାଙ୍କୁ କିଛି କହିପାରିବିନି। ନାଇଁ, ମୋର ସବୁ ବ୍ୟାଚଲର, ଫ୍ୟାମିଲି ଦେବିନି। ହଁ, ହୁଁ, ନାଇଁ, ହୁଁ, ନା, ହୁଁ। ଓ ବାବୁ, ଗୋଟେ ସେକେଣ୍ଡ ଆଗେ ରଖିଲି। ଓ ବାବୁ, ଏଠିକି ଆସିଲ।
ଆଜ୍ଞା।
ଏଠିକି ଆସ, ଏଠିକି ଆସ ତ, ମୁଁ ଡାକୁଛି।
ଆଜ୍ଞା।
ବାବା, ରୁଦ୍ର ନାଁଟା ନା କ'ଣ?
ଆଜ୍ଞା, ରୁଦ୍ର ନାରାୟଣ ଶତପଥୀ।
ରୁଦ୍ର ବାବା, ଗାଡ଼ିଟା ଆଣିଲ?
ଆଜ୍ଞା।
ଏଠି ପଦା ରଖିଲ, ଅଲଗା ଭଡ଼ାଟିଏ ଯୋଉ ଆସିବେ ସିଏ ପୁଣି କୋଉଠି ରଖିବେ ଗାଡ଼ିଟା? ଗାଡ଼ିଟା ଠିକ ଜାଗାରେ ରଖିବ।
ଆଜ୍ଞା, ପାର୍କିଂରେ ଆପଣ।
ନା, ପାର୍କିଂ ରଖିଲେ ତମେ ସେପଟେ ରଖିଥାନ୍ତ, ପଛକୁ ରଖିଥାନ୍ତ। ଅଲଗା ଲୋକ ଆସିଲେ ପୁଣି ଅଲଗା ପିଲା ଗାଡ଼ିରେ, ସବୁ ତ ବ୍ୟାଚଲର ପିଲା ଗୁଡ଼ା। ଗାଡ଼ିଟା ସଜାଇକି ରଖିବ।
ଆଜ୍ଞା।
ସେମିତି ହେଲେ ଘର ଛାଡ଼ି ଦିଅ।
ନାଇଁ, ଆଜ୍ଞା।
ଘର ଛାଡ଼ି ଦିଅ। ଭୁବନେଶ୍ୱର ବ୍ୟାଚଲର ପିଲାଙ୍କୁ ଘର ମିଳୁନି, ସେମିତି ହେଲେ ଘର ଛାଡ଼ି ଦିଅ।
ଫାଙ୍କା।
ଘର ଛାଡ଼ି ଦିଅ, ଗାଡ଼ିଟା ସାଇଜ କରି ରଖ।
ଆଜ୍ଞା।
ହଜାର ଥର କହିବିନି।
ଆଜ୍ଞା।
ଆଉ ଗାଡ଼ିଟା ଆଣିବ, ତମର ତ ସୁସାର ରଖିବ, ମୁଁ କାହିଁ ତମକୁ ହଜାର ଥର କହିବି?
ଆଜ୍ଞା, ଭୁଲ।
ଗାଡ଼ିଟା ବାଗେଇକି ରଖ।
କହିଦେଲା ପରେ ଆମ ଜିନିଷ ଆମେ ଥରେ ଭୁଲ ମାଗିଦେବା କି ଆଜ୍ଞା ହେଇପାରିଲାନି, କଣ କରିବା, ସେଇ ଜିନିଷଟା ଭିତରେ ଯାଇ କହିଦେବା।
ବାବୁ।
ଆଜ୍ଞା।
ଏଠିକି ଆଇଲ, ଏଠିକି ଆଇଲ, ଏଠିକି ଆସିଲ, ଏଠିକି ଆସ।
ଆଜ୍ଞା, ନମସ୍କାର।
ଏବାଟେ ଯିବା ଆସିବା କରୁଛ, ଦିନକୁ ତିନି ଥର ଲେଖା ନମସ୍କାର କରୁଛ। ମିସେସ୍ ମୋର ଅଲରେଡି ଖରାପ ଭାବି ସାରିଲାଣି, ଖରାପ ଭାବି ସାରିଲାଣି ମୋ ମିସେସ୍। କହିଲା, ମତେ ଆଜି ପଚାରୁଥିଲା, କହିଲା 31 ତାରିଖ ହେଲାଣି, ଛୁଆଟା କାହିଁ ପଇସା ଦେଇନାହାନ୍ତି।
ନାଇଁ ଆଜ୍ଞା, ସିଏ କଣ କି କଥା, ଆମର ତ 1 ତାରିଖ ଦିଆ ହେଇନା ଆଜ୍ଞା।
ମିସେସ୍ ଖରାପ ଭାବି ସାରିଲାଣି, ଆଉ ଭଲ ଭାବିବନି ସେ। ତ ପଇସାଟା କାହିଁ ଅସୁବିଧା କାହିଁ ହେଲା? 31 ତାରିଖ ହେଲା, ମୋର ଅସୁବିଧା ହେଲା ପଛେ କୁହ।
ଆଜ୍ଞା, ଗୋଟେ କଥା କହିବି ବୋଲି ଆଇଥିଲି, କିନ୍ତୁ କହିପାରୁନି।
ନା, ତମେ କୁହନି, ମୋ ମିସେସ୍ ସିଆଡ଼େ କହି ଖରାପ ଭାବି ସାରିଲାଣି। ମୋ ମିସେସ୍କୁ ମୁଁ କେମିତି ବୁଝେଇବି ନା ପୁଣି?
ଆଜ୍ଞା, ପଇସା ପତ୍ର ଟିକେ ଆଜ୍ଞା ଅସୁବିଧା ଅଛି ତ, ଟିକେ ଆଜ୍ଞା, 5 ତାରିଖ ଯାଏଁ ଟିକେ ନେଇଯାଆନ୍ତୁ ଆଜ୍ଞା।
ମିସେସ୍ ଏଇନା ଖରାପ ଭାବିବ, ଦେଇଦବ, କାହିଁକି ନହେଲେ ମୋ ମିସେସ୍ ଖରାପ ହେବ ନା।
ଆଜ୍ଞା। ନାଇଁ।
3 ମାସର ଘର ଭଡ଼ା।
ଆଜ୍ଞା।
ଚାଲ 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 ଚାଲ। ମଟର ଖରାପ। ଏ ବାବୁ, ବାବୁ, ଓ ବାବୁ, ଏଠିକି ଆଇଲ। ରଖିଲେ ଟିକେ, ଏଠିକି ଆଇଲ ବାବୁ, ଏଠିକି ଆସ। ତମେ ଘରେ ରହୁଛ, ତିନି ଜଣ ଯାକ ରହୁଛ?
ଆଜ୍ଞା।
ରାତିରେ ଛାତ ଉପରୁ କିଏ ଯାଉଛି ତମ ଦି ଜଣ ଭିତରୁ?
ଛାତ ଉପରେ କିଏ ନାଇଁ ତ ଆଜ୍ଞା, ନାଇଁ ତ।
ରାତିରେ ତମେ 11ଟା ବେଳେ ସେ ମୋ ମିସେସ୍ ଝରକା ପାଖରେ ଗୋଟେ କିଏ କଥା ହଉଛି, କିଏ ରୋମାଣ୍ଟିକ କଥା ଗୁଡା କାଇଁ ହଉଛ?
ନାଇଁ ଆଜ୍ଞା, ଆମେ ରୋମାଣ୍ଟିକ ଆଜ୍ଞା।
ତମେ ବ୍ୟାଚଲର ପିଲା ଗୁଡା, ମୋ ମିସେସ୍ ସେଇପଟେ ଶୋଉଛି, ତମେ ରୋମାଣ୍ଟିକ କଥା ଗୁଡା ହଉଛ ରାତିରେ।
ନାଇଁ।
ସେମିତି ହେଲେ ବ୍ୟାଚଲର ପିଲା ଘର ଛାଡିଦିଅ। ଭୁବନେଶ୍ୱରରେ ଘର ମିଳୁନି, ଘର ଛାଡିଦିଅ।
ନାଇଁ ଆଜ୍ଞା, କାମ କଥା ହଉଥିଲି।
କାମ କଥା ରାତିରେ କାଇଁ ହଉଛ? ତମେ ଅଲଗା କଥା ହଉଛ ତ।
ରାତିରେ ଆଜ୍ଞା କାମ କଥା ନହେଲେ ସକାଳେ।
ଯାହା କଥା ହବ 10ଟା ପୂର୍ବରୁ କଥା ହବ, 10ଟା ପରେ କାଇଁ କଥା ହଉଛ? ଆ 10ଟା ପରେ କାଇଁ କଥା ହବ? ଆ
ଆଜ୍ଞା, ନାଇଁ ନାଇଁ।
ମୋ ମିସେସ୍ ଖରା ହଉଛି।
10ଟା ଶୋଇପଡ଼ିବ।
10ଟା ବେଳୁ ଶୁଅ, ଯାଅ। ଆ
ମନା କରିଛି ଟିକେ କେହି ଆସ।
ଓ ବାବୁ, ଏଠି ହେଲ, ଏଠି ହେଲ।
ଆଜ୍ଞା।
ଏଠି ଯୋଉ ତମେ ୱାଇଫାଇ ଟା ଲଗେଇଥିଲ, ୱାଇଫାଇ ଟା ଲଗେଇଥିଲ ନା?
ଆଜ୍ଞା। ଆଜ୍ଞା।
3 ଦିନ ହେଲାଣି ଆସୁନି, ମୋ ମିସେସ୍ ଖରାପ ହଉଛି।
ୱାଇଫାଇ ତାରରେ ଆଜ୍ଞା ପରା ଖରାପ ଅଛି।
ପ୍ଲସ୍ ଏତେ ସଜାଡିନ କଣ ପାଇଁ? ସଜାଡ଼ିବ ନା ଆଉ, ସଜାଡ଼ିନ କଣ ପାଇଁ?
ତ ଖରାପ ହେଇଛି ଟିକେ
ନା, ତମର ଖରାପ ହେଲେ ତମେ ସଜାଡ଼ିବ ନା। ମୋ ମିସେସ୍ ଖରାପ ହଉଛି ତ ସଜାଡ଼ିବ ନା ଆଉ।
କଣ ଆଜ୍ଞା, ଖରାପ ଅଛି, ସଜାଡି ହଉନି, ମେକାନିକ ଆସୁନାହିଁ।
ପଇସା ଅଛି କଣ? ତମେ ପଇସା ନାହିଁ ବୋଲି ତମେ ଲଗେଇବ ନା, ତମେ ଲଗେଇଛ ଆଉ 2 ମାସ ହେଲାଣି ମୋ ମିସେସ୍ ଦେଖୁଛି, ଟିଭି ସିରିଆଲ ଦେଖୁଛି, ୟୁଟ୍ୟୁବ ଦେଖୁଛି, ଏବେ ହଠାତ୍ ଖରାପ ହେଲା। ତମେ ପଇସା ଦବ, ବଡଟିଆ ମାନେ ତମେ ଦବ।
କଣ ଆଜ୍ଞା, ଆପଣ ମିସେସ ଖରାପ ହେବେ ବୋଲି ଆମେ ଖରାପ ଜିନିଷକୁ ଏଇନେ ଖରାପ ସଜାଡି?
2 ମାସ ହେଲାଣି କାହିଁ ଲଗାଉଥିଲ? ମୋ ମିସେସ୍ ଅଭ୍ୟାସ ହେଇଗଲା, ସେ ୟୁଟ୍ୟୁବ ଗୁଡାଏ ଜିନିଷ ଦେଖିଦେଲା, ତାର ଅଭ୍ୟାସ ହେଇଗଲା, ସେ ଏବେ ଖରାପ ହଉଛି, ମୁଁ କିଛି ଜାଣିନି। ଆଜି ଲଗାଉଛି।
ନହେଲା ଯଦି?
ନା, ସଜାଡ଼ିବାକୁ ପଡିବ, ନହେଲେ ଘର ଛାଡ଼ି ଦିଅ।
ଆଜ୍ଞା, ପଇସା ପତ୍ର ପୁରା ନାହିଁ ପାଖରେ।
ନା, ଲଗା, ନହେଲେ ଛାଡ଼ ଘର, ଘର ଛାଡ଼ ନହେଲେ।
ନାଇଁ ଆଜ୍ଞା, ମୁଁ ଏବେ ଆଜ୍ଞା ସଜାଡୁ।
ଘର ଛାଡ଼, ଘର ଛାଡ଼।
ମାଇକିନା କି ମାଇକିନା ହେଇଛି, ସବୁରେ ଖରାପ ଭାବୁଛି।
ଓ ବାବୁ, ଓ କରୁଛ କଣ ଏଠି?
ଏ ଗାଡ଼ିଟା ଟିକେ କାଦୁଅ ହେଇଯାଇଛି, ଧୋଉଛି ତାକୁ।
ଦଉଛ, ଭଲ, ଭେରି ଗୁଡ। ଗାଡି ସଫା ରଖିବା ଦରକାର, ଦେହ ଫୁର୍ତ୍ତି ହବ।
ଆଜ୍ଞା, ସଫା।
ମୋ ମିସେସ୍ ଦେଖିଲା, କହିଲା ପିଲାଟି ଭଲ ପିଲାଟି, ଗାଡି ଧୋଉଛି, ଭଲ ଲାଗିଲା। ମୋ ମିସେସ୍ ଆଜି ପୁରା ପୁରା ଖୁସି। ସବୁବେଳେ ଖରାପ ହେବେ, ଆଜି କହିଲା ଭଲ କହିଲା ଏ ଯେ ଗାଡି ଧୋଉଛ, ଦେହ ଫୁର୍ତ୍ତି ରହିବ ହେଲା। ଯେ ପରିଶ୍ରମ ତ କରୁଛ, ଗୋଟେ କାମ କର, ଗୋଟେ ଛୋଟିଆ କାମଟେ କର।
ଇଏ ଗାଡି ଯଦି ଧୋଉଛ, ଗାଡିଟା ଧୋଇ ସାରିକି ବଡି ଫୁର୍ତ୍ତି ରହିବା ଦରକାର, କାରଣ ୟଙ୍ଗ ଏଜ୍ ଟା ନା।
ଆଜ୍ଞା।
ବୁଝିଲ ଯେ କଟୁଟା ଧରିକି ଯାଅ, ସେ ବେଣା ବୁଦାଟା ଟିକେ ସଫା କରିଦବ, ହେଲା? ଜନ୍ତୁ ଜୁନ୍ଦା ଅଛନ୍ତି ନା, ସେଟା ସଫା କରିଦବ, ହେଲା? ହଉ, ଭେରି ଗୁଡ। ମିସେସ୍ ମୋର ଖୁସି।